ଓଡ଼ିଆ ଫିଲ୍ମର ଶାନ୍, ସୁପରଷ୍ଟାର, ଆପଣ ଯାହା ବି କିଛି ବିଶେଷଣ ଲଗାଇଲେ ବୋଧହୁଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ତାଙ୍କ ପାଇଁ କମ୍ ପଡ଼ିବ। ବାବୁସାନ ଆଜି ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେବଳ ବୋଉ ବୁଟୁ ଭୂତକୁ ନେଇକି ନୁହେଁ, ଆମେ ବିଭିନ୍ନ ଦିଗକୁ ନେଇକି ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ବାବୁସାନ, ପ୍ରଥମେ ତ ବହୁତ ବହୁତ ସ୍ୱାଗତ ଆଉ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେମିତି ଅଛନ୍ତି? ଆଉ ବୁକ୍ ମାଇ ଶୋରେ ତ ଆଉ ଟିକେଟ୍ ହିଁ ମିଳୁନି।
ପ୍ରଣାମ ଭବାନୀ ସାର୍, ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ, ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ଆୱାରଲି ବେସିସ୍ରେ ଟିକେଟ୍ସ ଟ୍ରେଣ୍ଡିଂରେ ଅଛି ବୁକ୍ ମାଇ ଶୋରେ। ଆପଣ ଦେଖିବେ ଯଦି ମୋତେ କହିଦେବେ, ମୁଁ ବନ୍ଦୋବସ୍ତ କରିଦେବି।
Thank you very much. ମୁଁ ସେୟା ବି ଚାହୁଁଥିଲି ଯେ ଆପଣଙ୍କୁ କହିବି, କିନ୍ତୁ କ୍ୟାମେରା ସାମ୍ନାରେ ଆପଣ ଅଫର୍ ଦେଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାବୁସାନ, ଗୋଟେ ଯେତେବେଳେ ଜଣେ ଉପସ୍ଥାପକ ବା ଜଣେ ଆଙ୍କର ପାଇଁ ସବୁଠୁ ଟଫେଷ୍ଟ ଇଣ୍ଟରଭ୍ୟୁ କ'ଣ ଜାଣିଛନ୍ତି? ଗୋଟେ ହେଉଛି ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କ ସହିତ ଇଣ୍ଟରଭ୍ୟୁ କରିବା, ଆଉ ଜଣେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବାବୁସାନଙ୍କ ସହିତ ଇଣ୍ଟରଭ୍ୟୁ। କାରଣ ପ୍ରଶ୍ନ ପଚାରୁ ପଚାରୁ ବାବୁସାନ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ ଆଉ ଗୋଟିଏ ବାକ୍ୟରେ ସାରି ଦିଅନ୍ତି। ବାବୁସାନଙ୍କ ଏଇଟା ଗୋଟେ ଷ୍ଟାଇଲ୍ ନା ପ୍ରକୃତରେ ବାବୁସାନ କମ୍ କଥା କୁହନ୍ତି?
ମୁଁ ଦେଖନ୍ତୁ, ମୁଁ ଯାହା ମୁଁ ସେୟା କୁହେ। ଟଫ୍ କାହିଁକି ହେବ? ମୋତେ ଆଉ ଜଣେ ବି ସେମିତି ପଚାରିଥିଲେ, କିନ୍ତୁ ଟଫ୍ ଆଦୌ ନୁହେଁ। ମୁଁ ଯାହା ମୁଁ ଯେମିତି ମୁଁ ସେମିତି ଥାଏ ସବୁବେଳେ।
ନାଇଁ, ବାବୁସାନ ଲମ୍ବା କଥାବାର୍ତ୍ତା ହୁଅନ୍ତିନି ଘରେ ସେମିତି? ଫିଲ୍ମରେ ତ ସ୍କ୍ରିପ୍ଟ ଅନୁସାରେ ବି ଲମ୍ବା କହିବାକୁ ପଡ଼ୁଥିବ।
ହଁ, ସ୍କ୍ରିପ୍ଟ ଯେମିତି ଥାଏ ମୁଁ ସେମିତି ହୁଏ।
ନା ଇଣ୍ଟରଭ୍ୟୁରେ ମାପି ଚୁପି କହିବାକୁ ପଡ଼େ?
ମୁଁ ଆଦୌ ମାପି ଚୁପି କୁହେନି।
ଖୋଲିକିରି କୁହନ୍ତି ଯାହା ବି କୁହନ୍ତି?
ହଁ, ମୋତେ ଯାହା ଯେମିତି ପଚାରନ୍ତି ମୁଁ ସେମିତି କୁହେ।
ଆଚ୍ଛା, ଏଇ ବୋଉ ବୁଟୁ ଭୂତ ମୁଁ ଆଜି ଯଦି ସୁଯୋଗ ପାଇବି ନିଶ୍ଚୟ ଦେଖିବାକୁ ଯିବି ଏବଂ ଆପଣ ତ ଅଫର୍ ବି ଦେଲେଣି। ମୋତେ କୁହନ୍ତୁ ତ ଏ ଫିଲ୍ମର ବିଶେଷତ୍ୱ କ'ଣ ଏବଂ ରଜ ସମୟରେ କାହିଁକି ଏ ଫିଲ୍ମକୁ ଆପଣ ଚୁଜ୍ କଲେ ରିଲିଜ୍ କରିବା ପାଇଁ?
ରଜଟା ୟୁଜୁଆଲି ଫେଷ୍ଟିଭାଲ, ରଜ ଗୋଟେ, ଦଶହରା ଗୋଟେ ହଉ, ଫେଷ୍ଟିଭାଲ ବୋଲି ଆମେ ରିଲିଜ୍ କରୁ ଫିଲ୍ମ। କିନ୍ତୁ ଏଟା ସେମିତି କିଛି କାରଣ ନୁହେଁ ଯେ ଏଟା କେଉଁ ଫେଷ୍ଟିଭାଲରେ ହିଁ ଚାଲିବ ବୋଲି କି ରଜ ପାଇଁ ଟାର୍ଗେଟ୍ କରିକି ଏମିତି ଗୋଟେ ଫିଲ୍ମ ତିଆରି ହଉ ଯେ ରଜ ପାଇଁ ଫ୍ଲେଭର ଗୋଟେ ଅଛି ସେମିତି ବୋଲି। ଆଉ ଏଇଟା ଏମିତି ଗୋଟେ ସିନେମା ଖାଲି ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିବ ବୋଲି ସେମିତି କିଛି ମାନେ ନାହିଁ। ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଯେକୌଣସି ଅଡ଼ିଏନ୍ସ ସିନେମାକୁ ଭଲ ପାଆନ୍ତି ତାଙ୍କୁ ଭଲ ଲାଗିବ। ଯେକୌଣସି ଅଡ଼ିଏନ୍ସ ଓଡ଼ିଆ ଭାଷା ବୁଝି ନ ବି ପାରନ୍ତି ତାଙ୍କୁ ବି ଭଲ ଲାଗିବ। ଆଉ ସମସ୍ତଙ୍କୁ ଏଇ ଫିଲ୍ମଟି କନେକ୍ଟ କରିବ, କାହିଁକି ନା
କ'ଣ ପାଇଁ ଫିଲ୍ମ ଏତେ କନେକ୍ଟ କରିବ ବୋଲି ଆପଣ ଭାବୁଛନ୍ତି?
କାହାଣୀ ପାଇଁ। ସର୍ବପ୍ରଥମେ କାହାଣୀ ପାଇଁ। ଏଥିରେ ଗୋଟେ ମା ପୁଅର ଜର୍ଣ୍ଣି ଅଛି ଆଉ ଗୋଟେ ଫୋକଲୋର ଟେଲ୍ ଅଛି। ହରରଠୁ ବେଶୀ ଗୋଟେ ଇମୋସନାଲ୍ ଜର୍ଣ୍ଣି ଅଛି ଗୋଟେ ମା ପୁଅର, ତା ଭିତରେ ହରର ଏଲିମେଣ୍ଟ ଆଉ ଗୋଟେ ଫୋକଲୋର ଟେଲ୍ ଆମେ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ସୁନ୍ଦର ଭାବରେ ଷ୍ଟୋରିଟି ଡେଭଲପ୍ କରିଛନ୍ତି ଇମରାନ। ଏଇଟା ବୋଧେ ତାଙ୍କର ପ୍ରଥମ କାହାଣୀ ଆଉ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଜଗଦୀଶ ଭାଇ। ଏଇଟା ବି ତାଙ୍କର ଥିଏଟ୍ରିକାଲ ରିଲିଜ୍ ପ୍ରଥମ।
ଆଚ୍ଛା, ତାହେଲେ ଫିଲ୍ମ ଭଲ ଲାଗିବ। କିନ୍ତୁ ଯେଉଁ ପାନ ନ ଖାଇବା ଲୋକ ସାଧାରଣତଃ ଭାବରେ ରଜରେ ପାନ ଖାଆନ୍ତି, ଆପଣ ବି ନିଜେ ଦେଖିଥିବେ, ଆପଣ ବି ବେଳେବେଳେ ଖାଇଦେଉଥିବେ ପାନ। ସବୁବେଳେ ଆପଣ ଖାଉନଥିବେ, କିନ୍ତୁ ବେଳେବେଳେ ରଜରେ ଖାଇଦେଉଥିବେ।
ବେଳେବେଳେ
ଦୋଳି ଖେଳୁନଥିବା ଲୋକଟି ରଜରେ ଟିକେ ଦୋଳି ଖେଳେ, ଆଉ ସିନେମା ନ ଦେଖିଥିବା ଲୋକଟି ରଜରେ ସିନେମା ନିଶ୍ଚିତ ଭାବରେ ଯିବ। ଆପଣ ସିନେମାରେ ବହୁତ ଲୋକଙ୍କର ରୁଚି ନଥାଏ, କିନ୍ତୁ ସେମାନେ ଟିକେ ରଜରେ ସିନେମା ଦେଖିବେ। ଇଏ ଗୋଟେ ଓଡ଼ିଆ ଲୋକଙ୍କର ଗୋଟେ ଆକର୍ଷଣ, ରଜରେ ଯାହା କିଛି କରିବା, ନୂଆ ନୂଆ ଜିନିଷ କିଛି କରିବା ଯାହା ସେମାନେ କରିନଥାନ୍ତି ବହୁତ ସମୟ ଧରି। ସେଇଥିପାଇଁ ରଜରେ ସବୁବେଳେ ପ୍ରଡ୍ୟୁସର୍ସ ମାନେ ହୁଅନ୍ତୁ ବା ପ୍ରଡକ୍ସନ୍ ହାଉସ୍ ହୁଅନ୍ତୁ, ଏମାନେ ଚାହାନ୍ତି କି ଯେ ରଜରେ ଏଇ ସିନେମାଟି ରିଲିଜ୍ କଲେ ଅଧା ଅଧି ସୁପରହିଟ୍ ହେଇଯିବ।
ଭଲ କାହାଣୀ ଯେକୌଣସି ଟାଇମ୍ରେ ବି ରିଲିଜ୍ ହଉ, ରିଲିଜ୍ ହେବ। ଫର୍ ଏକ୍ଜାମ୍ପଲ୍, ଆମେ ରଜରେ ରିଲିଜ୍ କରିନଥିଲୁ, ପ୍ରି ରଜ ଆମେ ରିଲିଜ୍ କରିଥିଲୁ। ଆମର 12 ତାରିଖ ଆସିଥିଲା, ଯେଉଁଟା ରଜ ନଥିଲା।
ମାନେ ଜଷ୍ଟ ଗୋଟେ ଦିନ ପୂର୍ବରୁ, 2 ଦିନ
2 ଦିନ ପୂର୍ବରୁ ଆସିଥିଲା ଆମର। ସେଇ ଫର୍ଷ୍ଟ ଡେ ହିଁ ଆମର ଅଲମୋଷ୍ଟ ଟଚ୍ ଆମର ଅଲମୋଷ୍ଟ 52 ଲାକ୍ସର ବିଜନେସ୍ କଲା। ତାପରେ ସେକେଣ୍ଡ ଡେ ଆମର 41 ଲାକ୍ସର ବିଜନେସ୍ କଲା। ଆଜି ରଜ ଅଛି ତ ଭଗବାନ ଚାହିଁଲେ ବହୁତ ଭଲ ବିଜନେସ୍ ହେବ।
ଦେଖୁଛି,
ତ ଅଲମୋଷ୍ଟ ଆମର
ପ୍ରଡ୍ୟୁସର ଖୁସି ନା? ପ୍ରଡ୍ୟୁସର କ'ଣ କହିଲେ ଯେ?
ତୃପ୍ତି ଶତପଥୀ ବହୁତ ଖୁସି।
କ'ଣ କହିଲେଣି ଆପଣଙ୍କୁ?
ବହୁତ ଖୁସି ଅଛନ୍ତି। ଆଉ ଏଇ ବୋଲ୍ଡ ଡିସିଜନ୍ ବି ତାଙ୍କର, କାହିଁକିନା ଯେତେବେଳେ ସିଏ ଡିସାଇଡ୍ କଲେ ଷ୍ଟୋରିଟା ୱାନ୍ ଲାଇନ୍ ସିଏ ଶୁଣିଥିଲେ। ସିଏ ଯେତେବେଳେ ଡିସାଇଡ୍ କଲେ ଯେ ଏ କାହାଣୀଟି କରିବା ବୋଲି, ମୁଁ ଟିକେ ପଛଘୁଞ୍ଚା ଦେଉଥିଲି, କାହିଁକିନା କାହାଣୀର ମ୍ୟାସିଭ୍ ସ୍କେଲ୍ ପାଇଁ ମୋତେ ଟିକେ ଡର ଥିଲା ଯେ ମୁଁ କରିପାରିବି କି ନାହିଁ, ଅଡ଼ିଏନ୍ସ ଆକ୍ସେପ୍ଟ କରିବେ କି ନାହିଁ। ତାପରେ ସିଏ ଯେତେବେଳେ when she kept nagging me, ତାପରେ ମୁଁ ଇମରାନଙ୍କ ସାଙ୍ଗରେ ଟଚ୍ରେ ଆସିଲି, ପୁଣି ତାଙ୍କୁ ଡାକିଲି, ଜଗଦୀଶ ଭାଇଙ୍କୁ ବସେଇଲି।
ଭଲ ବିଜନେସ୍ କରୁଛି ବୋଲି ପ୍ରଡ୍ୟୁସର ଖୁସି ନା ବାବୁସାନ ଭଲ ଆକ୍ଟିଂ କରିଛନ୍ତି ବୋଲି ଖୁସି?
ସବୁ ଜିନିଷ ପାଇଁ ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଗୋଟେ ଭଲ ପ୍ରଡ଼କ୍ଟ ବାହାରିଲା ପରେ ହିଁ ଭଲ ବିଜନେସ୍ ହୁଏ। ଫିଲ୍ମର ପ୍ରତ୍ୟେକଟି ଦିଗକୁ ଆମେ ବହୁତ ଧ୍ୟାନ ଦେଇକି ଡେଭଲପ୍ କରୁଛୁ। ବହୁତ ଯତ୍ନର ସହ ଫିଲ୍ମଟି ଆମେ ବନେଇଛୁ। ସାଉଣ୍ଡ ଡିପାର୍ଟମେଣ୍ଟ ହଉ, BGM ହଉ, ତୁଷାର ଯିଏ ଆମ ଡେଭଲପ୍ କରିଛନ୍ତି ବମ୍ବେରେ ସାଉଣ୍ଡ, ଅଭିଷେକ ଆମ ଏଡ଼ିଟିଂ ରଶ୍ମି ଭାଇ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଗୌରବ ଆନନ୍ଦ ଆମ ମ୍ୟୁଜିକ୍ ଦେଇଛନ୍ତି। ଆମ DOPଙ୍କ କାମ ତ ଏକ୍ସିଲେଣ୍ଟ ହେଇଛି।
ନା, ପ୍ରଡ୍ୟୁସର କ'ଣ କହିଲେ ଯେ ଆପଣ ଯେତେବେଳେ ଫିଲ୍ମ ଭଲ କରୁଛି, ବ୍ୟବସାୟିକ ସଫଳତା ପାଉଛି, ବକ୍ସ ଅଫିସରେ ଜବରଦସ୍ତ ହିଟ୍ କରୁଛି, ସେତେବେଳେ ପ୍ରଡ୍ୟୁସର ଆପଣଙ୍କୁ କ'ଣ କହିଲେ ଯେ ବାବୁସାନ ଭଲ କାମ କରିଛନ୍ତି, ଖୁସି, ପଇସା ବି ଆସୁଛି, ଘର ପଇସା ଘରେ ବି ରହିଲା, ସେଥିପାଇଁ ବି ଖୁସି ହେଇଥିବେ?
ସେଥିପାଇଁ ତ ଅବଭିୟସଲି ଖୁସି ଅଛନ୍ତି। ଏଇଥିପାଇଁ ବି ସେ ଖୁସି ଯେ ଯେଉଁଟା ତାଙ୍କ ଭିଜନ୍ ଥିଲା, ଯେଉଁଟା ଆମେ ଦେଖିଥିଲୁ, ଯେଉଁ ସ୍ୱପ୍ନଟା ଯେ ଏମିତି ଗୋଟେ ଫିଲ୍ମଟେ ତିଆରି କରିବା, ସେଇଟା ସିନେମା ହଲ୍ରେ ଦେଖାଯାଉଛି, ସେଥିପାଇଁ ସେ ବେଶୀ ଖୁସି।
ବାବୁସାନ, ପ୍ରଡ୍ୟୁସର ତ ଖୁସି ଅଛନ୍ତି ବୋଲି କହୁଛନ୍ତି, ଘର ପଇସା ବର୍ତ୍ତମାନ ଘରେ ରହିଲାଣି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଡ୍ରବ୍ୟାକ୍ ହେଉଛି ଏଥିରେ ଆପଣ ବାର୍ଗେନିଂ ପାୱାରଟା ଆପଣଙ୍କର ଖସିଗଲା। ମାନେ କାରଣ ଆପଣ ଯଦି ବାହାର ପ୍ରଡକ୍ସନରେ କାମ କରିଥାନ୍ତେ ତାହେଲେ ହୁଏତ ବାର୍ଗେନିଂ ବା ମୂଲଚାଲ କରିବାକୁ ଟିକେ ସୁଯୋଗ ଥାନ୍ତା। ତୃପ୍ତି ମ୍ୟାଡ଼ାମଙ୍କ ପାଖରେ ତ ଆପଣ ବିଲକୁଲ ବାର୍ଗେନିଂ କରିପାରିନଥିବେ, ମାନେ जो मिल गया उसी को मुकद्दर समझ लिया।
ବେଳେବେଳେ ଜୀବନରେ ଗୋଟେ ପଏଣ୍ଟ ଆସେ, ପଇସାଠୁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ କ୍ରିଏଟିଭ୍ ଫ୍ରିଡ଼ମ୍। ପଇସା ତ ଅଛି, ଚା ପାଣି।
ନା, ପଇସା ମିଳିଛି କି ନାହିଁ ଆପଣଙ୍କୁ?
ପଇସା ମିଳିନି ମୋତେ, ସେୟାର ମିଳିବ।
କେବଳ ସାବାସୀ ମିଳିଛି ଆଉ ସେୟାର।
ଯଦି ପ୍ରଫିଟ୍ ଆସିବ ମୋତେ ସେୟାର ମିଳିବ। ତ ସେଇଟା ବେଶୀ ଭଲ। ଯଦି ଦେଖନ୍ତୁ ଲସ୍ ହେଇଯାଇଥାନ୍ତା ସିନେମା, ତାହେଲେ କିଛି ମିଳିନଥାନ୍ତା, କିନ୍ତୁ ଯଦି ପ୍ରଫିଟ୍ ଆସିବ ମୋତେ ସେୟାର ମିଳିବ। କିନ୍ତୁ ଆଉ ଗୋଟେ ଜିନିଷ ଅଛି ଯେ ଏଠି କାମ କଲେ ଗୋଟେ କ୍ରିଏଟିଭ୍ ଫ୍ରିଡ଼ମ୍ ଅଛି।
ଆଗରୁ ଏଗ୍ରିମେଣ୍ଟ ଅଛି ଯେ ସେୟାର ନେବି ଯାହା ପ୍ରଫିଟ୍ ହେବ।
ଯାହା ଖୁସିରେ ମିଳିବ, ଆଉ କ'ଣ, ଘର ପଇସା ତ ଘରେ ରହିଲା, ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପଇସାଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ କ୍ରିଏଟିଭ୍ ଫ୍ରିଡ଼ମ୍ ଅଛି। ସେ ଆଜ୍ଞା?
ପ୍ରଡ୍ୟୁସର ଭଲ ପେ ମାଷ୍ଟର? ପ୍ରଡ୍ୟୁସର ଆପଣଙ୍କର ଭଲ pay master?
Pay master as in ମାନେ?
ମାନେ ଆଜି ମାନେ ମୁଁ କହିଲି ଯେ ଭଲ ପେ ମାଷ୍ଟର ମାନେ ଆପଣଙ୍କୁ ଠିକ୍ଠାକ୍ ମାନେ ମିଳୁଥିବ, ମାନେ ଯାହା କାମ କରିଛନ୍ତି।
ନାଇଁ, ସିଏ ମାନେ ସି is fair enough. ସେ ପେମେଣ୍ଟ ଠିକ୍ ସେ କରନ୍ତି, ତା ସାଙ୍ଗରେ ସେ ହିସାବ ପତ୍ର ବି ଠିକ୍ ରଖନ୍ତି, କାହିଁକିନା ସେ ଖାଣ୍ଟି ବ୍ରାହ୍ମଣ ଜଣେ।
ଆଚ୍ଛା, ବାବୁସାନ, ଆଉ ଗୋଟେ କଥା ଯେ ଅଧା ଘର ଲୋକ ଆପଣଙ୍କର ବର୍ତ୍ତମାନ ସିନେମାରେ, ମା ଅଛନ୍ତି, ଆପଣ ଅଛନ୍ତି, ପ୍ରଡ୍ୟୁସର ଆପଣଙ୍କ ଘରର, ଆପଣ ଆକ୍ଟର, ମା ଆକ୍ଟ୍ରେସ୍, ମାମୁଁ ବି ଅଛନ୍ତି, ତ ପୁରା ତ ପଇସା ରହିଗଲା ଆପଣଙ୍କ ଘରେ ଏବଂ ପୁରା ଫିଲ୍ମଟା ଆପଣଙ୍କୁ ନେଇକରି ହିଁ ବା ଆପଣଙ୍କ ପରିବାରକୁ ନେଇକି ହେଇଗଲା ପ୍ରାୟ।
ହଁ, ମାମୁଁ ବି ଅଛନ୍ତି, ମାମୁଁ ବି ହିସାବ ପତ୍ର ବହୁତ ସମ୍ଭାଳି ନିଅନ୍ତି, ମାମା ବି ଅଛନ୍ତି। ତ ଗୋଟେ ଦୃଷ୍ଟିରୁ ଚାରିଆଡ଼ୁ ସମସ୍ତେ ଜଗିକି ବି ରଖନ୍ତି ମୋତେ, ତ ବହୁତ ସୁବିଧାରେ ମୁଁ କାମ କରେ।
ଆଚ୍ଛା, ପ୍ରଡ୍ୟୁସରଙ୍କ ସହିତ କାମ କରିବା ପୁରା କମ୍ଫର୍ଟେବଲ୍ ବୋଉ ବୁଟୁ ଆଉ ଭୂତରେ?
ବହୁତ ବହୁତ କମ୍ଫର୍ଟେବଲ୍, ବହୁତ ଭଲ।
ପ୍ରଡ୍ୟୁସର ପୁରା ମାନେ ଫ୍ରିଡ଼ମ୍ ଦିଅନ୍ତି?
ବହୁତ ଫ୍ରିଡ଼ମ୍ ଦିଅନ୍ତି।
ଆଚ୍ଛା, ଆଉ ଡିରେକ୍ଟର ଆପଣଙ୍କର କେମିତି, ନୂଆ director?
Extremely talented, extremely talented. ଆଉ ତାରକସି କାମ ଯେଉଁଟା କୁହନ୍ତି, ମୋଠୁ ବି ସିଏ ପାଖାପାଖି 15-17ଟା ଟେକ୍ ନେଇ ଆଦାୟ କରିଛନ୍ତି। ଯଦି ପରଫେକ୍ଟ ସଟ୍ ନ ମିଳିବ, ପ୍ରପର୍ଟି, ଆର୍ଟ ପ୍ରପର୍ଟି ବି ଯଦି ଠିକ୍ ନଥିବ, ଅପେକ୍ଷା କରିବେ, ମାନେ 4-5 ଘଣ୍ଟା ଅପେକ୍ଷା କରିବେ, ସେ ଆର୍ଟ ପ୍ରପର୍ଟି ଆସିଲା ଯାଏଁ ଅପେକ୍ଷା କରିଥିବେ। ତ ବହୁତ ଡିଟେଲ୍ଡ କାମ ଅଛି ସିନେମାରେ, ଯେଉଁଟା ଆପଣ ସିନେମା ଦେଖିଲେ ଅବଜର୍ଭ କରିପାରିବେ। ପ୍ରତ୍ୟେକଟି ଆର୍ଟିଷ୍ଟ ପ୍ରତି ଧ୍ୟାନ ଦିଆହେଇଛି। ଦୁଇଟା ସିନ୍ ଥାଉ ପଛେ ଭଲ ଆର୍ଟିଷ୍ଟ ଆସିକି କାମ କରିଛନ୍ତି। ବହୁତ ମାଇନ୍ୟୁଟ୍ ଡିଟେଲିଂ ଅଛି ଏ ଫିଲ୍ମରେ। I wish him all the best, ଆଉ ବହୁତ ଆଗକୁ ବ୍ରାଇଟ୍ ଫ୍ୟୁଚର୍ ଅଛି ତାଙ୍କର।